ଧୁମଧାମରେ ଚାଲିଛି ଯାଜପୁର କଳିଙ୍ଗନଗର ମହୋତ୍ସବ 2019। ଚତୁର୍ଥ ସନ୍ଧ୍ୟାକୁ ଉଦ୍ଘାଟନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ମହାନ ବ୍ୟକ୍ତିତ୍ୱଙ୍କ ଆଖରେ ତାକୁ ଆମେ ମନେ ସେଥିରେ ନିଜକୁ ସାମିଲ କରିବୁ।
ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସ୍ଥାନୀୟ କଳାକାରଙ୍କଠାରୁ ଆରମ୍ଭ କରି ଓଲିଉଡ୍ ଏବଂ ବଲିଉଡ୍ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହେଉଛି ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ।
କ୍ଷେତ୍ରରେ କାମ କରୁଥିବା ଯେଉଁ ଆସିକିରି ପ୍ରଥମେ ଅତି ସୁନ୍ଦର ଭାବରେ ଆପଣମାନେ ଆଜି କଳିଙ୍ଗନଗର ବିଶ୍ୱରେ।
ମହୋତ୍ସବ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ମୀନା ବଜାର, ଦୋଳି ସହିତ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ଘରକରଣା ସାମଗ୍ରୀ କିଣିବାକୁ ଷ୍ଟଲ୍ ଗୁଡ଼ିକରେ ଭିଡ଼ ଜମୁଛି। ମହୋତ୍ସବରେ ବିଭିନ୍ନ କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥା ସହିତ କଳିଙ୍ଗନଗର ଶିଳ୍ପ ସଂସ୍ଥାଙ୍କର ଷ୍ଟଲ୍ ସ୍ଥାନ ପାଇଛି। ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ପରିଚାଳିତ ହେଉଛି ମହୋତ୍ସବ। ଜିଲ୍ଲା ପ୍ରଶାସନ ପକ୍ଷରୁ ମହୋତ୍ସବକୁ ପରିଚାଳନା କରିବାକୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଉଛି। ଚଳିତ ବର୍ଷ ମହୋତ୍ସବ ଦିବ୍ୟାଙ୍ଗଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି।
Dance form, a musical chant to narrate the ever joyful spirit of Odisha.
ମହୋତ୍ସବର କାର୍ଯ୍ୟକ୍ରମ ରହିଛି ସବୁ ବର୍ଗର ଲୋକଙ୍କୁ ଉତ୍ସାହିତ କରିବା, ଆହୁରି ଏ Kalinganagar ଭଳି ଯେଭଳି ଭାବରେ Industrial area ସମସ୍ତଙ୍କୁ କେମିତି ଆହୁରି ଆକୃଷ୍ଟ କରିପାରିବା।
The dance composition is vast and varied in style.
ଏଥର ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟେ ଥିମ୍ ନେଇକି କାର୍ଯ୍ୟକ୍ରମ ହେଉଛି।
It contains many welcome କରିବା ପାଇଁ ଚାହିଁବି।
ମହୋତ୍ସବ ଅତି ସୁନ୍ଦର ହେଇଛି, ଇଏ କଳ୍ପନାର ବାହାରେ।
The very famous, the institution from Odisha, Odisha Dance Academy, which is engaged in teaching and promoting Odissi dance from the year 1975.
ଏତେ ସୁନ୍ଦର ମହୋତ୍ସବ ଗୋଟେ ଆଦିବାସୀ ଇଲାକାରେ ହେବ ମୁଁ ଏଇଟା ଭାବି ପାରିନଥିଲି। ତା ପାଇଁ କମିଟିର ମେମ୍ବରମାନଙ୍କୁ ଏବଂ ମାନ୍ୟବର ବିଧାୟକ ସାନ ଭାଇ ଘଡ଼େଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ, ପ୍ରେମ ପାଇଁ ଆମେ ଆସିଛୁ। ଆଉ ଅଡ଼ିଏନ୍ସ ମାନଙ୍କଠୁ ସେ ଭଲ ପାଇବା ବିଲକୁଲ କମି ହିଁ ନାହିଁ। ସବୁବେଳେ ସେଇ ଭଲ ପାଇବା, ଆଶୀର୍ବାଦ ଆମକୁ ମିଳୁଛି, ଆମେ ବହୁତ ଖୁସି। ଯଦି ଆମକୁ ଫୋର୍ଥ ଇୟର ବି ଡାକିବେ, ଆମେ ଡେଫିନେଟଲି ଆସିବୁ।
ଷ୍ଟଲ୍ ଗୁଡ଼ିକ ପଡ଼ିଛି, ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ, ବିଭିନ୍ନ ପ୍ରକାର ଯେଉଁ ଘରର ସାଜସଜା ଜିନିଷ, ତା ସହିତ ମନୋରଞ୍ଜନ ଯେଉଁ କାର୍ଯ୍ୟକ୍ରମ ଅଛି ଓ ତା ସହିତ ଯେଉଁ ଦୋଳି, ବିଭିନ୍ନ ଦୋଳି ଆସିଛି, ତାକୁ ମଧ୍ୟ ଆମ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
ସେ ବହୁତ ମାତ୍ରାରେ ପ୍ରଶଂସା ସାଉଁଟିଛନ୍ତି। କେତେବେଳେ ହସିକି, କେତେବେଳେ କାନ୍ଦିକି, କେତେବେଳେ ରୁଷିକି। ଟେଲିଭିଜନ ପରଦାର ଜଣେ ଆଗ ଧାଡ଼ିର ଅଭିନେତ୍ରୀ। ମୋ ଜେଜେମା ଗୋଟେ ଟେଲି ସିରିଏଲ ଯାହାକି ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା, ସେଥିରେ ଲିଡ୍।
ଏ ଶୀତୁଆ ରାତିରେ ଆମେମାନେ କଳିଙ୍ଗନଗର ମହୋତ୍ସବକୁ ବହୁତ ଏନ୍ଜୟ କରୁଛୁ।